अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ମୁଁ ଶିରା ତିଆରି କରିଦଉଛି, ତମେ ଟିକେ ଛେନା ଝିଲି ଦେଖୁଥାଅ।
ହଁ।
ସାହୁ ବାବୁ, ମଉସା, ଟିକେ ହାତ ଜଲ୍ଦି ଜଲ୍ଦି କର। ଆଜି ମୁଁ ବହୁତ ଜଲ୍ଦିରେ ଅଛି, ମିଠା ତିଆରି କରିବାକୁ ପଡ଼ିବ, ଦୋକାନକୁ ପଠେଇବାକୁ ପଡ଼ିବ। ଆଚ୍ଛା, ଆଜି କ'ଣ ହେଇଛି? ୱାର୍କର ମାନେ ଏତେ କମ୍ କ'ଣ ପାଇଁ ଆସିଛନ୍ତି?
କ'ଣ ଆଉ କହିବି ବୋହୂମା, ଆଗକୁ ସାବିତ୍ରୀ ଆସୁଛି ତ, ସବୁ ଘରକୁ ଛୁଟିରେ ଯାଇଛନ୍ତି। ଦେହଟା ମୋର ଆଉ ଭଲ ଲାଗୁନାହିଁ, ମୁଁ ଗୁଳା ଆଉ କରିପାରୁନି।
ତୁମକୁ ତ ଯେତେ କହିଲେ ତୁମେ ଔଷଧ ଖାଉନା।
କ'ଣ ହେଇଛି ତମର?
କାଲି ରାତିରୁ ଟିକେ ଜ୍ୱର ହେଉଛି ତ।
ଦେଖି। ସାହୁ ବାବୁ, କାଲି ରାତିରୁ ତମକୁ ଜ୍ୱର ହେଇଛି, ତମେ ସେ କଥା ମୋତେ କହୁନ କାହିଁକି?
ନାଇଁ ନାଇଁ ବୋହୂମା, ଏମିତିରେ ବି ମୋର କିଛି ହେଇନି।
କିଛି ହେଇନି କହିଲେ କେମିତି ଚଳିବ? ତମକୁ ଜୋରେ ଜ୍ୱର ହେଇଛି, ତମ ଦେହ ଖରାପ ହେଇଛି, ତମେ ଯାଅ ଜ୍ୱର ଔଷଧ ଖାଇକି ଭିତରେ ଶୁଅ, ସବୁ କାମ ମୁଁ ସମ୍ଭାଳି ନେବି।
ନାଇଁ ନାଇଁ, ତମେ ଏକା ସମ୍ଭାଳି ପାରିବନି।
ମୁଁ କରିପାରିବି ସାହୁ ବାବୁ, ଗଣପତି ବାବା ଅଛନ୍ତି ନା, ସେଇ ଝିଲିକୁ ହେଲ୍ପ କରିବେ। ଜୟ ଗଣପତି ବାବା। ଶୁଣ, କାଲି ନା ଗୋଟେ ବହୁତ ବଡ଼ ଅର୍ଡର ଅଛି, ବୁଝିଲ? ତମେ ଆଜି ଯାଅ, ଔଷଧ ଖାଇକି ଶୋଇଯାଅ, କାଲି ତମକୁ ଶୀଘ୍ର ଉଠିକି ସବୁ କାମ ସମ୍ଭାଳିବାକୁ ପଡ଼ିବ। ଚଲ ଉଠ, ସେତିକି କାମ ଥାଉ, ଉଠ, ଶୀଘ୍ର ଶୀଘ୍ର ଉଠ, ଔଷଧ ଖାଇକି ଶୋଇବ, ଯାଅ। ମଉସା ଶୁଣ, ତମେ ଦି ଜଣ ଯାଇକି ଖାଇକି ଚାଲି ଆସ, ଆଉ ଆସିଲା ବେଳକୁ ମୋ ପାଇଁ ଦି ଖଣ୍ଡ ରୋଟି ନେଇ ଆସିଥିବ।
ହଁ ମା। ହଁ ମା।
ରୁହ। ସାହୁ ବାବୁ, ତମେ କ'ଣ ଖାଇବ କୁହ, ମୁଁ ସେମାନଙ୍କ ହାତରେ ତମ ପାଇଁ ମଗେଇଦେବି।
ସେମାନେ ଯାହା ଆଣିବେ ମୁଁ ଖାଇଦେବି, ତମେ ମୋଟେ ଚିନ୍ତା କରନି।
ଠିକ୍ ଅଛି, ତମେ ଯାଅ ଟିକେ ଶୋଇପଡ଼ିବ।
ବୋଉମା, ଗୋଟେ କଥା କହିବି, ତମେ ଠିକ୍ ସମୟରେ ଖାଉନ, ଯେତେବେଳେ ଖାଉଛ ଗୋଟେ ରୁଟି ଖାଉଛ। ତମେ ଏତେ ପରିଶ୍ରମ କରୁଛ, ତମର କ'ଣ ଦେହ ଭଲ ରହିବ?
ମଉସା, ତମେ ବୋଧେ ଜାଣିନ, ଏ ଝିଲି ରାସ୍ତାରେ ବୁଲି ବୁଲି ଛେନା ଝିଲି ବିକ୍ରି କରୁଥିଲା, ତାର ସବୁ ଅଭ୍ୟାସ ଅଛି, ସେ ସବୁ ସମ୍ଭାଳି ନବ। ଝିଲି ଇ ଷ୍ଟ୍ରଙ୍ଗ, ତମେ ମୋଟେରୁ ଚିନ୍ତା କରନି, ତମେ ଯାଅ, ମୁଁ ସବୁ ସମ୍ଭାଳି ନେବି।
ହଁ ବୋଉମା। ବାବୁ ଆପଣ?
ଆରେ ତମେ ଏଠି?
ବୋଉମା, ଆମେ ଖାଇକିନା ଆସୁଛୁ।
କୁଆଡ଼େ ଗଲେ ସେମାନେ? ଆଉ ତମେ ଏଠି ଏକା ମିଠା ତିଆରି କରୁଛ?
ମଉସା ମାନେ ସମସ୍ତେ ଖାଇବାକୁ ଗଲେ, ଆଉ ସାହୁ ବାବୁଙ୍କୁ ଜ୍ୱର ହେଇଛି, ତାଙ୍କୁ ମୁଁ ଜ୍ୱର ଔଷଧ ଖାଇକି ଶୋଇବା ପାଇଁ ପଠେଇଛି। ଆଜି ବହୁତ ୱାର୍କର ଛୁଟିରେ ଅଛନ୍ତି।
ଆଚ୍ଛା, ତାମାନେ ନ ଖାଇକି ତମେ ଏଇଠି ମିଠା ତିଆରି କରିବ, ସେଇଟା ହେଉଛି ସଲ୍ୟୁସନ୍। ଶୁଣ, ଘରର ବଡ଼ ପୁଅ ଯଦି ବିଜନେସରେ ଏକ୍ସପାଣ୍ଡ କରୁଛନ୍ତି ନା, ତାହେଲେ ମ୍ୟାନ୍ ପାୱାର ବି ଏକ୍ସପାଣ୍ଡ କରିବା ଦରକାର, ମାନେ ୱାର୍କର୍ସ ମାନଙ୍କୁ ବଢ଼ାଇବା ଦରକାର।
ବାବା କହିଛନ୍ତି ସବୁ ହବ, କିନ୍ତୁ ଧୀରେ ଧୀରେ, ଆସ୍ତେ ଆସ୍ତେ। ଭଲ ୱାର୍କର ମିଳିବା ଏତେ ସହଜ କଥା ନୁହଁ, ବୁଝିଲ?
ଆଚ୍ଛା, ତାମାନେ ଯେ ପର୍ଯ୍ୟନ୍ତ ଭଲ ୱାର୍କର୍ସ ମିଳିନାହାନ୍ତି ସେ ପର୍ଯ୍ୟନ୍ତ ତମେ ନନ୍ଷ୍ଟପ୍ କାମ କରି ଚାଲିବ ନା କ'ଣ?
ବିଜନେସକୁ ଠିକ୍ କରିବାକୁ ହେଲେ ନା ଏମିତି ସବୁ କାମ କରିବାକୁ ପଡ଼େ।
ଶୁଣ, ବକର ବକର ବନ୍ଦ କର, ଏ ନିଅ ଖାଇଦିଅ, ସବୁ ଖବର ରଖିବି ମୁଁ କହିଦେଉଛି।
ହେ ଗଣପତି ବାବା, ତମେ ମୋତେ କି ଅସୁବିଧାରେ ପକେଇଲ କହିଲ? ତମେ କାହିଁକି ଖାଇବାକୁ ନେଇକି ଆସୁଥିଲ?
ତମେ କ'ଣ ଖାଉଛ? ବାହାର ଖାଇବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।